ପ୍ରେଜ୍ ଲର୍ଡ଼ ସମସ୍ତଙ୍କୁ। ତ ଭାଇ ଓ ଭଉଣୀମାନେ, ଆଜି ଆମେ ପଢ଼ିବା ଯୋହନ chapter 10 verse number 9, 10, 11, 9ରୁ 10, 11 ଏତିକି ପଢ଼ିବା ଆଜି। ଯୋହନ 10 ଅଧ୍ୟାୟ 9 ପଦ, 10 ପଦ, 11 ପଦ। ସେଠି ଲେଖାଯାଏ, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ଦେଖନ୍ତୁ, ଲେଖାଯାଇଛି ମୁଁ ଦ୍ୱାର। ଦ୍ୱାର, ଯୀଶୁଖ୍ରୀଷ୍ଟ ଦ୍ୱାର ଅଟନ୍ତି। ଯଦି କେହି ମୋ ଦେଇ ପ୍ରବେଶ କରେ ତାହେଲେ ସେ ରକ୍ଷା ପାଇବ। ଏଇଠୁ ଆମେ ଜାଣିପାରୁଛୁ ଦ୍ୱାର କେବଳ ସ୍ୱର୍ଗ ରାଜ୍ୟରେ ଯିବା ପାଇଁ, ପିତା ପରମେଶ୍ୱରଙ୍କ ଠାରୁ ଯିବା ପାଇଁ ଯୀଶୁ ହିଁ, ଆଉ କେହି ନାହାନ୍ତି। ଆମେ ଯେତେବେଳେ ଖ୍ରୀଷ୍ଟିଆନ ଲୋକ ବିଶ୍ୱାସ କରିବା ଅନୁସାରେ, ବାକି ଲୋକ ଛାଡ଼, ସେମାନେ ଏ ବିଷୟ ଜାଣନ୍ତି ନାହିଁ। ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ମୋ ଦେଇ କହୁଛନ୍ତି, ମୋ ଦେଇ, ତାହେଲେ ସେ ରକ୍ଷା ପାଇବ। ଯିଏ ଯୀଶୁଙ୍କ ଦେଇ ପ୍ରବେଶ କରିବ ସେ ରକ୍ଷା ପାଇବ, ଏଇଠି ଲେଖାଯାଇଛି। ଏବଂ ଭିତରକୁ ଆସି ବାହାରକୁ ଯାଇ ଚରା ପାଇବ। ଦେଖନ୍ତୁ, ଆଉ ଆପଣମାନେ ଯେତେବେଳେ ପଢ଼ୁଛନ୍ତି ଏଫିସୀୟ 2ର 18 ପଦ, ସେଠି କ'ଣ ଲେଖାଯାଇଛି ଆସନ୍ତୁ ପଢ଼ିବା। ଏଫିସୀୟ 2ର 18, ଏଠାରେ ଏମିତି ଲେଖାଯାଇଛି, କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। କାହା ଦ୍ୱାରା? ଏଠି ଲେଖାଯାଏ, କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ପଥ, ରାସ୍ତା ପାଇଛୁ। ଯୀଶୁଙ୍କ ଦେଇ ପିତା ପରମେଶ୍ୱରଙ୍କ ନିକଟରେ ଯିବା ପାଇଁ ଆମେ ଆଉ ରାସ୍ତାଟା ପାଇଅଛୁ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭେମାନେ ପିତା ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ଆମେ ପଥ ପାଇଅଛୁ। ଆସନ୍ତୁ ଯୋହନ 10:11 ପଢ଼ିବା, ଆଉ ସେଠାରେ କ'ଣ ଲେଖାଯାଇଛି ଆଉ ଆମେ ବୁଝିବା। ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଦେଖନ୍ତୁ, ଏଠି ଲେଖାଯାଇଛି, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଜୀବନ ପାଆନ୍ତି ବୋଲି ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ, ଜୀବନ ପାଆନ୍ତି। ଆଉ ଲେଖନ୍ତୁ, ଚୋର କେବଳ ଚୋରି, ବଧ, ବିନାଶ କରିବା ପାଇଁ ଆସେ। ଚୋର କେଉଁମାନେ? ଏବେ ଧର୍ମ ନାଁରେ ଦଙ୍ଗା କରାଉଛନ୍ତି, ଧର୍ମ ନାଁରେ ବିଶୃଙ୍ଖଳା କରୁଛନ୍ତି, ଆଉ ସେମାନେ ହେଉଛନ୍ତି ଚୋରମାନେ, ଯେଉଁମାନେ କି ବାଗେଶ୍ୱର ଧାମ ଏପରି ଅନେକ ବାବାମାନେ, ଏମାନେ ହେଉଛନ୍ତି ଚୋରମାନେ। କାହିଁକି? କାହିଁକିନା ସେମାନେ ଧର୍ମ ନାଁରେ ଦଙ୍ଗା କରିବା ବିଷୟ ଶିକ୍ଷା ଦିଅନ୍ତି ଲୋକମାନଙ୍କୁ। ପ୍ରକୃତରେ ସେମାନେ ଚୋର ଡକାୟତମାନେ, ଆଉ ସେମାନେ ଲୋକମାନଙ୍କୁ ବିନାଶ କରନ୍ତି, ବିନାଶ କରିବା ବିଷୟ ଶିକ୍ଷା ଦିଅନ୍ତି, ଧର୍ମ ବିରୁଦ୍ଧରେ ଉଠିବା ପାଇଁ ସାହାଯ୍ୟ କରନ୍ତି। ସେମାନଙ୍କୁ ଚୋର ଡକାୟତ ନିହାତି ଭାବରେ କୁହାଯାଉଛି। ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଦେଖନ୍ତୁ, ଚୋର କହିଲେ ତ ଶୈତାନକୁ ବୁଝାଏ। ଶୈତାନ ଆସିଥାଏ ମନୁଷ୍ୟ ଦ୍ୱାରା ବିନାଶ କରିବା ପାଇଁ। ଶୈତାନ କୌଣସି ଆଉ ଗୋଟେ ରୂପ ନେଇକି ଆସିନଥାଏ, ଶୈତାନ ମଣିଷ ଦେଇକି ହିଁ ଆସିଥାଏ। ଯୀଶୁଖ୍ରୀଷ୍ଟ ବିନାଶ କରିବା ପାଇଁ ଆସିନଥିଲେ। ଯୀଶୁଖ୍ରୀଷ୍ଟ ଜୀବନ ପାଆନ୍ତୁ, ଅନନ୍ତ ଜୀବନ ପାଆନ୍ତୁ, ଏଥିପାଇଁ ସେ ଆସିଥିଲେ। ଏଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନେ ପ୍ରେମ, ଦୟା, ସମସ୍ତଙ୍କୁ ପ୍ରେମ କରନ୍ତି, ଶତ୍ରୁକୁ ସୁଦ୍ଧା ପ୍ରେମ କରନ୍ତି, କୌଣସି ମନ୍ଦ ଭାବନା କରନ୍ତି ନାହିଁ ସେମାନଙ୍କ ପାଇଁ। ସେମାନେ ପ୍ରାର୍ଥନା କରନ୍ତି ତାଙ୍କ ଶତ୍ରୁମାନଙ୍କ ପାଇଁ। କାହିଁକି ଜାଣନ୍ତି? କାହିଁକି ନା ଯୀଶୁଙ୍କୁ ପାଇବା ଲୋକ ପ୍ରେମ ପାଇଥାନ୍ତି। ପ୍ରେମ ସମସ୍ତଙ୍କୁ, ଶତ୍ରୁକୁ ସୁଦ୍ଧା ପ୍ରେମ କରିବାକୁ ଏମିତି ପ୍ରେମ ଦେଉଛନ୍ତି ଯୀଶୁଖ୍ରୀଷ୍ଟ। ଦେଖନ୍ତୁ, କୌଣସି ବାବା ପ୍ରେମ ଦେଉଛନ୍ତି? ଶତ୍ରୁକୁ ବାଡ଼ାଅ, ପିଟ, ମାର ଏମିତି କହୁଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଶତ୍ରୁକୁ ତୁମମାନେ ବାଡ଼ାଅ ନାହିଁ, ଉଲ୍ଟା ପ୍ରତିଶୋଧ ନିଅ ନାହିଁ, ସେମାନଙ୍କ ପାଇଁ ପ୍ରାର୍ଥନା କର, ସେମାନେ ସୁଧୁରି ଯାଆନ୍ତୁ। ଏମିତି ଆମକୁ ଶିକ୍ଷା ଦେଉଛି ବାକ୍ୟ।
ଯୀଶୁଖ୍ରୀଷ୍ଟ ପ୍ରକୃତରେ ଏକ ଈଶ୍ୱରଙ୍କଠାରୁ ଆସିଥିବା ବ୍ୟକ୍ତିତ୍ୱ ଆଉ ସ୍ୱୟଂ ଈଶ୍ୱର, ଏକଥା ଜାଣିବା ଦରକାର ସମସ୍ତେ। ଯୋହନ 11:10ର 11 ପଦରେ ଲେଖାଯାଏ, ବହୁତ ଇଣ୍ଟରେଷ୍ଟିଂ କଥା, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଦେଖନ୍ତୁ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ପ୍ରାଣ ଦେଲେ, ଜୀବନ ଦେଲେ, ରକ୍ତ ଦେଲେ ଜଗତକୁ ଆମ ପାଇଁ। ଏଥିପାଇଁ ସେ କହୁଛନ୍ତି, ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ସେ ନିହାତି ଭାବରେ ପ୍ରାଣ ଦେଲେ ଆଉ ସେ ତୃତୀୟ ଦିବସରେ ଉତ୍ଥିତ ହେଲେ। ଦେଖନ୍ତୁ, ଆମ ପାଇଁ ପ୍ରାଣ ଦେଲେ, ଆମ ପାପ ପାଇଁ, ଆମେ ଯେମିତି ଉଦ୍ଧାର ପାଉ ଏଥିପାଇଁ ପ୍ରାଣ ଦେଲେ। ତ ଭାଇମାନେ, ଆପଣମାନେ ଜାଣିଲେ ଯୀଶୁଖ୍ରୀଷ୍ଟ କେତେ ଆମମାନଙ୍କୁ ପ୍ରେମ କରନ୍ତି, କେତେ ଆମମାନଙ୍କୁ ଭଲ ବିଷୟ ଶିକ୍ଷା ଦିଅନ୍ତି, ଏ କଥା ଆମେ ଜାଣିପାରୁଛୁ। ଆପଣମାନେ ବାବା ଏସବୁ ବିଷୟରେ ପଢ଼ନ୍ତୁ ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବରେ ତୁମକୁ ଭ୍ରାନ୍ତ ଶିକ୍ଷା ଦେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ସେମାନେ ତୁମକୁ ଆଉ ବ୍ରେନ୍ ୱାଶ୍ କରୁଛନ୍ତି। ନିହାତି ଭାବରେ ଯୀଶୁଖ୍ରୀଷ୍ଟଙ୍କ ପ୍ରେମକୁ ଜାଣନ୍ତୁ, ବାକ୍ୟକୁ ଜାଣନ୍ତୁ, ଏହି ବାଇବେଲକୁ ପଢ଼ନ୍ତୁ। ଏହି ବାଇବେଲକୁ ଆପଣମାନେ ଜୀବନ ପାଇବେ, ଅନନ୍ତ ଜୀବନ। ରହିଲି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହରେ ଆଗକୁ ବଢ଼ନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।